ଯତୀନ ବାବୁ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ ଏବଂ କିଛି ସମୟ ପୂର୍ବରୁ ସେ ମଧ୍ୟ କହୁଥିଲେ ଯେ 11-12 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯଦି 11-12 ରାଉଣ୍ଡ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଯତୀନ ବାବୁ, ତାହେଲେ କ'ଣ ଏଇ 10,000ରୁ ଅଧିକ ଭୋଟର ଯୋଉ ଗ୍ୟାପ୍ ରହିଛି ତାକୁ ଆପଣମାନେ ମେକଅପ୍ କରିନେବେ ବୋଲି ଭାବୁଛନ୍ତି?
12 ରାଉଣ୍ଡ ପରେ ବି ଆହୁରି 13, ଆହୁରି 11 ରାଉଣ୍ଡ ବାକି ରହିବ ଏବଂ ଯେତିକି ଗ୍ୟାପ୍ ହେଇଛି ସେତିକି ମେକଅପ୍ ହେବା ପାଇଁ 2, 3, 4ଟା ରାଉଣ୍ଡରେ ବି ସିଚୁଏସନ୍ ବଦଳି ଯାଇପାରେ। ଏମିତି ନୁହେଁ ଯେ ପୁରା ଯେଉଁ ଲିମିଟେସନ୍ ବାହାରକୁ ଯାଇଛି, ସୀମା ବାହାରକୁ ଯାଇନାହିଁ ଏପର୍ଯ୍ୟନ୍ତ ବି। ତେଣୁ ଆମକୁ ମୁଁ କହିବା କଥା ଯେ ଏ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଏ ଟ୍ରେଣ୍ଡ ଅନୁସାରେ ହୁଏତ ଭାରତୀୟ ଜନତା ପାର୍ଟି ଆଜି ସେଇ ଯେଉଁ ରେ ପଛରେ ଅଛି ଏବଂ କିନ୍ତୁ ସମ୍ପୂର୍ଣ୍ଣ ରୂପେ ହାରିଯିବା ସ୍ଥିତିକୁ ଯାଇନାହିଁ ବା ସେଠି ଆମେ ପୁରା ଲୁଜ୍ କରିନାହୁଁ। ଆଉ ମୁଁ 12-13 ରାଉଣ୍ଡ ପରେ ଯଦି କିଛି ଗୋଟେ ଯୋଡ଼େ ରାଉଣ୍ଡରେ ଯଦି ବି କିଛି ମେକଅପ୍ ହୁଏ, ତାହେଲେ ଆଶାଟା ଆହୁରି ଜ୍ୱଳନ୍ତ ରହିବ ଯେ 17, 18, 20 ରାଉଣ୍ଡ ପର୍ଯ୍ୟନ୍ତ ବି କିଛି କିଛି ମେକଅପ୍ ହେଇଯାଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଟ୍ରେଣ୍ଡଟା ଦେଖୁଛି, ଏଥିରେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାଟା ସମ୍ଭବପର ନୁହେଁ ମୁଁ କହିବା କଥା। କିନ୍ତୁ ଆଗାମୀ ଯେଉଁ 7-8 ରାଉଣ୍ଡ ଅଛି, ସେଥିରେ ଆମର ପୁରା ଜଣାପଡ଼ିଯିବ ଯେ ପ୍ରକୃତରେ ଆଉ କିଛି ତାପରେ ସମ୍ଭାବନା ବଞ୍ଚିବ କି ନାହିଁ। ଏହା ହିଁ ମୋର ଏଥିରେ ଯୁକ୍ତି।
ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ମାନସ ଯେଉଁ ଆଲୋଚନା କରୁଥିଲେ ବିଧାୟକଙ୍କ ସହିତ, ସେ ମଧ୍ୟ କହୁଥିଲେ, ହୁଏତ ମାନସ ସକାଳୁ ଆଲୋଚନା ଆରମ୍ଭ କରିବା ପାଖରୁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଥିବେ ଯେ ଧାମନଗର ପରେ ଆମେ ପଦ୍ମପୁର ଉପନିର୍ବାଚନ ଦେଖିଲୁ, କ'ଣ ଫ୍ୟାକ୍ଟର ଏଠି କାମ କଲା? ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏଠି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ କାମ କଲା ନା ଯେଉଁ ପ୍ରସଙ୍ଗ ଦଳ ଉଠାଇଲା ତା କାମ କଲା? ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଗଲେ, ତିନୋଟି ଜାଗାରେ ପ୍ରଚାର କଲେ, ଲୋକଙ୍କୁ ଅଭିବାଦନ ଗ୍ରହଣ କଲେ ଆଉ ସମ୍ବୋଧନ କଲେ ବୋଲି ଦଳ ଉପରେ ଲୋକ ଭରସା କରୁଛନ୍ତି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱାସନା ଥିଲା ଯେ ଆମେ ବିଜୟ ବ୍ୟବଧାନଟା କେତେ ଅଧିକ ହେବ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କର ଫିଜିକାଲ ପ୍ରେଜେନ୍ସଟାକୁ ଯେତିକି ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ଦେଖିବେ ମୁଖ୍ୟମନ୍ତ୍ରୀ ଅନେକ ଉପନିର୍ବାଚନରେ ପ୍ରଚାରକୁ ଯାଇନାହାନ୍ତି। ଧାମନଗର ତ ଯାଇନାହାନ୍ତି, ପିପିଲି ବି ଯାଇନଥିଲେ, ବାଲେଶ୍ୱର ବି ଯାଇନଥିଲେ, ସେଟା ଆମେ ଜିତିଲୁ କେମିତି? ତେଣୁ ମୁଖ୍ୟମନ୍ତ୍ରୀ ଯିବା ବା ନ ଯିବା ଫରକ ପକାଉଛି କେବଳ କେତେ ଅଧିକ ଭୋଟ ଆମେ ଜିତିବୁ।
ଧାମନଗର ଗଲେନି, ଆପଣ ହାରିଗଲେ?
ନାଇଁ, ସେ ତ ଆପଣଙ୍କୁ ସେ ଉଦାହରଣ ଦଉଛି। ଧାମନଗର ଯାଇନଥିଲେ ଆମେ ହାରିଗଲୁ, ପିପିଲି ଯାଇନଥିଲେ ଆମେ ଜିତିଲୁ, ବାଲେଶ୍ୱର ଯାଇନଥିଲେ ଆମେ ଜିତିଲୁ। ତେଣୁ ସେଇଟାକୁ ଆପଣ କହନ୍ତୁ ନାହିଁ ଯେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯିବା ଫଳରେ ଆମ ଜିତିବାର ବ୍ୟବଧାନଟି ବଢିଲା, ଏଇଟା ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ କଥା, ମୁଖ୍ୟ ଆମର ଯୋଉ
ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାରୁ ହୁଏତ ମୁଁ ଏଇ ଖିଅଟି ବାହାର କରିଦେଇପାରେ, ଆପଣ ସହମତ ହେଇପାରନ୍ତି ନ ବି ହେଇପାରନ୍ତି। ଆପଣଙ୍କ କଥାରୁ ହୁଏତ ଆମେ ଏଇ ପଏଣ୍ଟ ବାହାର କରିପାରୁ ଯେ ମୁଖ୍ୟମନ୍ତ୍ରୀ ଗଲେ ବା ଦଳର ସୁପ୍ରିମୋ ପ୍ରଚାରକୁ ଗଲେ ବୋଲି ଆପଣଙ୍କର ବ୍ୟବଧାନ ବଢିଲା, ଯଦି ନ ଯାଇଥାନ୍ତେ ତାହେଲେ ବି ଆପଣମାନେ ଜିତିଥାନ୍ତେ, ଏ କଥାକୁ ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଜିତିଥାନ୍ତୁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗୋଟେ ବିପୁଳ ଅପେକ୍ଷା ସେଠି ଥିଲା, ଏଇଟା ସତ କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ 22 ବର୍ଷ ଧରି କାମ କରିଛନ୍ତି, ତାର ସ୍ପର୍ଶ ପଦ୍ମପୁରବାସୀ ପାଇଛନ୍ତି ବୋଲି ସେ ଚେହେରାଟାକୁ ଅପେକ୍ଷା କରିଥିଲେ।
ଆପଣଙ୍କ ଉତ୍ତର ଆଉ ଗୋଟିଏ ପ୍ରଶ୍ନ ଅଛି, ଆପଣଙ୍କ ଉତ୍ତର ଆଉ ଗୋଟେ ପ୍ରଶ୍ନ ମୋ ପାଖରେ ଅଛି, କିନ୍ତୁ ମୁଁ ପଚାରିବି ତା ପୂର୍ବରୁ ଶ୍ରୀଯୁକ୍ତ ଶତପଥୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସବୁଥରର ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ହେଉ, ଯେତେବେଳେ ଆଲୋଚନାର ଟେବୁଲକୁ ଆମେ ଆସୁଛୁ, କାହିଁକି ବାରମ୍ବାର ଏଭଳି କଥା କୁହାଯାଉଛି ଯେ କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର, କଂଗ୍ରେସ ସମୀକ୍ଷା କରିବା ଦରକାର ଯେ କାହିଁକି ଦଳ ଆଗକୁ ବଢୁନି, କାହିଁକି ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଅନ୍ୟ ଦଳକୁ ଟକ୍କର ଦେଉନାହାନ୍ତି?
ନହେଲେ
ଏଇ କଥା, ଏଇ ପ୍ରସଙ୍ଗ ବାରମ୍ବାର କାହିଁକି ଆସୁଛି? ଆପଣମାନେ କାହିଁକି ପ୍ରଥମ କିମ୍ବା ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ଚେଷ୍ଟା କରୁନାହାନ୍ତି ନା କଣ ଲାକୁନା କୋଉଠି ରହିଯାଉଛି ବୋଲି ଭାବୁଛନ୍ତି?
ନାଇଁ, ସେୟା ନୁହେଁ। ଯଦି ଆପଣ ବିଶେଷ କରି ଏଇ ଉପନିର୍ବାଚନ ଦେଖିବେ, ତିର୍ତ୍ତୋଲରେ ବି ଆମର ପ୍ରଦର୍ଶନ ଭଲ ଥିଲା ଏବଂ ବ୍ରଜରାଜନଗରରେ ଆମେ ଦ୍ୱିତୀୟ ସ୍ଥାନରେ ବି ଥିଲୁ। ତେଣୁକରି କଥାଟା ସେୟା ନୁହେଁ। ତା ଛଡ଼ା ପ୍ରାର୍ଥୀ ଯେ ଭଲ ନାହାନ୍ତି ସେୟା ନୁହେଁ। ଧରନ୍ତୁ ଆମେ ଧାମନଗରରେ ଆମେ କହିପାରିବା ଆମ ପ୍ରାର୍ଥୀ ଟିକେ ଦୁର୍ବଳ ଥାଇପାରନ୍ତି, କାରଣ ଯିଏ ଗତଥର ପ୍ରାର୍ଥୀ ହେଇଥିଲେ ସେ ଏଠି ରିପିଟ୍ ହେଇନଥିଲେ। କିନ୍ତୁ ପଦ୍ମପୁରରେ ଯିଏ ପ୍ରାର୍ଥୀ ହେଇଥିଲେ ସେ ଜଣେ ଷ୍ଟଲୱାର୍ଟ ପ୍ରାର୍ଥୀ ବୋଲି ଆମେ କହିବା, ତିନି ତିନି ଥରର ବିଧାୟକ। ଆଉ ସିଏ ବି ନବୀନ ବାବୁଙ୍କ ଯେତେବେଳେ ଗଠବନ୍ଧନ ସରକାର ଥିଲା ବିଜେପି ବିଜେଡ଼ି, ସେ ସମୟରେ ସେ ଜିତିକି ଆସିଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। କିନ୍ତୁ ଯେଉଁ କଥାଟା ଆପଣ କହୁଛନ୍ତି ଯେ ଯେଉଁ ଫ୍ୟାକ୍ଟରକୁ ନେଇକି ଆମେ ଦେଖିବା, ବର୍ତ୍ତମାନ ଯଦି ସେଠି ସମସ୍ୟା ନଥିଲା ଏବଂ ଲୋକଙ୍କୁ ସମସ୍ୟାକୁ ନିଦାନ କରିବା ପାଇଁ ଯେଉଁ ଚେଷ୍ଟା କରାଗଲା ଜଷ୍ଟ ବିଫୋର ଇଲେକ୍ସନ୍, ଦେଖନ୍ତୁ ପୁରୀରେ ଗୋଟିଏ ଆପଣଙ୍କର ଭବନ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦିଆଗଲା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ, ଏବଂ ଗଙ୍ଗାଧର ମେହେରଙ୍କ ନାଁରେ ଗୋଟିଏ ଭୁବନେଶ୍ୱରରେ ତାଙ୍କ ମେୟର ସମାଜ ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଲେ, ତାଙ୍କୁ ଆଶ୍ୱାସନା ଦିଆଗଲା। ତ ବିଭିନ୍ନ ସମ୍ପ୍ରଦାୟକୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଭେଟିବା, ତ ତାଙ୍କର ଯେଉଁ ଭିତରେ ଯେଉଁ କ୍ରୋଧ ଥିଲା, ଯେଉଁ କ୍ଷୋଭ ଥିଲା ଯେ ସରକାରୀ କଳ ତାଙ୍କ ପାଖରେ ବା ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁନି, ତାକୁ ପ୍ରଶମିତ କରିବା ପାଇଁ ସରକାରୀ ଦଳ ଚେଷ୍ଟା କରିଛି।
ପ୍ରଶାନ୍ତ ବାବୁ, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ। ଯେତେବେଳେ ଆମେ କଂଗ୍ରେସକୁ ପ୍ରଶ୍ନ କରୁଛୁ, ସେଇ ସମୟରେ ଆତ୍ମସମୀକ୍ଷାର କଥା ସ୍ୱସ୍ତିକା ପଚାରୁଥିଲେ, ଭାରତ ଯୋଡ଼ ଯାତ୍ରା ଚାଲିଥିଲା ଏଇ ସମୟରେ ଚାହିଁଥିଲେ ଆପଣ ରାହୁଲ ଗାନ୍ଧୀଙ୍କୁ ଆଣିପାରିଥାନ୍ତେ ପଦ୍ମପୁରକୁ।
ବିଲକୁଲ।
ବଡ଼ ବଡ଼ ନେତା କଣ ପାଇଁ ଆସୁନାହାନ୍ତି? ଆପଣ ଜାଣି ଦଉଛନ୍ତି ଯେ ଆମେ ହାରିଯିବୁ, କୌଣସି ପ୍ରକାର ପ୍ରୟାସ କରିବୁ ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କ ବଡ଼ ନେତାଙ୍କୁ ଆଣୁଛନ୍ତି, ବିଜୁ ଜନତା ଦଳ ତାଙ୍କ ନେତାଙ୍କୁ ନେଉଛନ୍ତି, ଆପଣଙ୍କ ଶୀର୍ଷ ନେତା ବି ଆସିପାରିଥାନ୍ତେ ନା?
ବିଲକୁଲ, ଆପଣଙ୍କ କଥାରେ ମୁଁ ଦ୍ୱିମତ ନୁହେଁ। ଭାରତ ଯୋଡ଼ ଯାତ୍ରାର ଆଭିମୁଖ୍ୟ ନିର୍ବାଚନ ଜିତିବା ନୁହେଁ, ଏଇଟା ଆପଣ ବୁଝିବା ଦରକାର। ଭାରତ ଯୋଡ଼ ଯାତ୍ରାର ଆଭିମୁଖ୍ୟ କିଛି ଡିଫରେଣ୍ଟ। ଯଦି ସେ କଥା ହେଇଥାନ୍ତା, ତାହେଲେ ରାହୁଲ ଗାନ୍ଧୀ ମାତ୍ର ଦୁଇଟିରୁ ତିନୋଟି ନିର୍ବାଚନ ରାଲି କରୁଛନ୍ତି ଗୁଜୁରାଟରେ, କାରଣ ସେ ଗୁଜୁରାଟ ନିର୍ବାଚନ ପାଇଁ ବି ସମୟ ଦେଇପାରିନାହାନ୍ତି। ଭାରତ ଯୋଡ଼ ଯାତ୍ରାର ଆଭିମୁଖ୍ୟ କିଛି ଅଲଗା ଏବଂ ତାର ଇମ୍ପାକ୍ଟ ସାରା ଦେଶରେ ପଡ଼ୁଛି। ତାକୁ ନିର୍ବାଚନ ସହିତ ଯୋଡ଼ନ୍ତୁ ନାହିଁ, କାରଣ ତାକୁ ନିର୍ବାଚନ ପରିପ୍ରେକ୍ଷୀରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରାଯାଏ ନାହିଁ।